ଇଏ ହେଉଛି ସ୍କାଇମେଟ୍ ପକ୍ଷରୁ ଦର୍ଶାଯାଇଥିବା ଇଏ ହେଉଛି ଚିତ୍ର। ଦେଖିପାରୁଛନ୍ତି ସିଧାସଳଖ ଯେ 1 ମଇରେ 11:30 ସୁଦ୍ଧା ଏହାର ସ୍ଥିତି କ'ଣ ରହିବ। ଗୋଟେ ପଟେ ଆନ୍ଧ୍ରପ୍ରଦେଶର ପାଖାପାଖି ରହିବ, ଯାହା ମଧ୍ୟ ଚିତ୍ରରେ ସ୍ପଷ୍ଟ ହେଉଛି। ଗୋଟେ ପଟେ 2 ମଇରେ ଏହା ହେଉଛି 11:30 ଭିତରେ ଆନ୍ଧ୍ରପ୍ରଦେଶର ମଧ୍ୟଭାଗରେ ଟଚ୍ କରିବ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି, ଯାହା ମଧ୍ୟ ଚିତ୍ର ଆସୁଛି। ଅନ୍ୟପଟେ ଇଏ ହେଉଛି ସ୍ୟାଟେଲାଇଟ୍ ଚିତ୍ର। 2 ତାରିଖ ମେ ଏବଂ 11:30ରେ ଓଡ଼ିଶା ପାଖାପାଖି ମଧ୍ୟ ଛୁଇଁବ ଏ ହେଉଛି ଫୋନି ଏବଂ 3 ତାରିଖ ମେରେ 11:30 ସୁଦ୍ଧା ଏହା ଓଡ଼ିଶାର ଯେଉଁ କେନ୍ଦ୍ରୀୟ ବା ଓଡ଼ିଶାର ଯେଉଁ ଉପକୂଳ ଅଞ୍ଚଳ ମଧ୍ୟ ଏହା ଛୁଇଁବ ବୋଲି ମଧ୍ୟ ଆକଳନ କରାଯାଉଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ସ୍ୱସ୍ତିକା। ସ୍ୟାଟେଲାଇଟ୍ ମ୍ୟାପ୍ ଗୁଡ଼ିକର କ'ଣ ଆସୁଛି ଏବଂ କିଛି ଦିଗ ଆସୁଛି କି, ପ୍ରକୃତରେ କେଉଁ ଜାଗାରେ ଏହା ହେଉଛି ଲ୍ୟାଣ୍ଡଫଲ୍ କରିବ, କ'ଣ ସ୍ଥିତି ରହୁଛି ସ୍ୱସ୍ତିକା?
ପବନର ବେଗ ମଧ୍ୟ ବଢ଼ିବ ବୋଲି କୁହାଯାଉଛି।
ସମୟ ପାଖୁଛି, ଚିତ୍ର ମଧ୍ୟ ବଦଳୁଛି। ଅନ୍ୟପଟେ ମଧ୍ୟ ବିଭିନ୍ନ ସଂସ୍ଥା ଏବଂ ଆଇଏମଡି ପକ୍ଷରୁ ଆକଳନ କରାଯାଉଛି। ଅନ୍ୟପଟେ ଓଡ଼ିଶାର ଯେଉଁ ପୁରୀ, ତା ସହିତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ଆପଣଙ୍କର ତମାମ ଆଲୋଚନା ପାଇଁ।